ଦୁଇ ଝିଅଙ୍କ ଜନ୍ମଦିନ ବେଶ ଧୁମଧାମରେ ପାଳନ କରୁଥିବାର ନଜର ଆସିଛନ୍ତି ଓଡ଼ିଆ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ। ତ ଆପଣମାନେ ଜାଣିଥିବେ, ଝିଲିକ ଏବେ ଓଲିଉଡ ଇଣ୍ଡଷ୍ଟ୍ରିରୁ ଦୂରେଇ ଯାଇଛନ୍ତି। ଦୁଇ ଯାଆଁଳା ଝିଅଙ୍କ ଯତ୍ନ ନେବାରେ ଲାଗି ପଡ଼ିଛନ୍ତି ଏବେ ଝିଲିକ ଭଟ୍ଟାଚାର୍ଯ୍ୟ। ତ ଏବେ ଝିଲିକଙ୍କ ଦୁଇ ଝିଅଙ୍କୁ 3 ବର୍ଷ ହୋଇଯାଇଛି। ତ ଏହାରି ମଧ୍ୟରେ ଝିଲିକ ନିଜ ଦୁଇ ଝିଅଙ୍କର ଜନ୍ମଦିନ ବେଶ ଧୁମଧାମରେ ପାଳନ କରୁଥିବାର ନଜର ଆସିଛନ୍ତି। ତାହେଲେ ଝିଲିକ ଭଟ୍ଟାଚାର୍ଯ୍ୟ ଓଲିଉଡ ଇଣ୍ଡଷ୍ଟ୍ରିରେ ବହୁତ ସାରା ସିନେମାରେ ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ପ୍ରୀତିରଞ୍ଜନ ଘଡ଼େଇଙ୍କୁ ସେ ଗତ ଦିନମାନଙ୍କରେ ବିବାହ କରିଛନ୍ତି। ତାହେଲେ ଏହାରି ମଧ୍ୟରେ ଏବେ ଝିଲିକ ଭଟ୍ଟାଚାର୍ଯ୍ୟ ମା ହୋଇଛନ୍ତି। ଦୁଇଟି ଯାଆଁଳା ଝିଅଙ୍କ ମା ହୋଇଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ଆଉ ମା ହେଲା ପରେ ଝିଲିକ ଓଲିଉଡ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଛନ୍ତି। ଏବେ ଦୁଇ ଝିଅଙ୍କ ଯତ୍ନ ନେବାରେ ଲାଗି ପଡ଼ିଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ଆଉ ଦୁଇ ଝିଅଙ୍କ ଜନ୍ମଦିନ ଏବେ ପାଳନ କରୁଥିବାର ନଜର ଆସିଛନ୍ତି ଝିଲିକ। ତାହେଲେ ଝିଲିକ ଏବେ ଓଲିଉଡ ଇଣ୍ଡଷ୍ଟ୍ରିରୁ ଦୂରେଇ ଯାଇ ଓଡ଼ିଆ ଘରର ଝିଅ ଭଳି ନିଜ ଶାଶୁ ଘରେ ଚଳୁଥିବାର ନଜର ଆସିଛନ୍ତି। ଝିଲିକଙ୍କୁ ସାରା ଓଡ଼ିଶାର ଲୋକମାନେ ସୁନ୍ଦର ଅଭିନୟ ପାଇଁ ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ତାହେଲେ ଏବେ ଝିଲିକ ନିଜ ଦୁଇ ଝିଅଙ୍କ ଜନ୍ମଦିନ ପାଳନ କରୁଥିବାର ନଜର ଆସିଛନ୍ତି। ଦୁଇ ଝିଅଙ୍କର ବହୁତ ସାରା ଖେଳଣା ଓ ଖେଳୁଥିବା ତାଙ୍କ ସହିତ ନଜର ଆସିଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ଜନ୍ମଦିନରେ ଦୁଇ ଝିଅଙ୍କ ପାଇଁ ବେଶ ସୁନ୍ଦର ସୁନ୍ଦର ଗିଫ୍ଟ ଦେଇଥିବାର ନଜର ଆସିଛନ୍ତି ଝିଲିକଙ୍କ ସ୍ୱାମୀ ପ୍ରୀତିରଞ୍ଜନ ଘଡ଼େଇ। ଏହା ସହିତ ଝିଲିକ ବି ମଧ୍ୟ ଦୁଇ ଝିଅଙ୍କ ଜନ୍ମଦିନରେ ବେଶ ଏନ୍ଜୟ କରୁଥିବାର ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଝିଲିକ ଭଟ୍ଟାଚାର୍ଯ୍ୟଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କର ବହୁତ ସାରା ସିନେମା ଟିଭି ପର୍ଦ୍ଦାରେ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଆପଣମାନଙ୍କୁ ଝିଲିକ ଭଟ୍ଟାଚାର୍ଯ୍ୟ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।